ଆଜି ଆମେ ବନେଇବୁ ରାତି ପାଇଁ ଅଣ୍ଡା ଭାତ।
ଅଣ୍ଡା ତରି।
ତମେ ଚାଉଳ ପାଛୁଡୁଛ?
ଆମେ ଚାଉଳ ବାଛୁଛୁ ଗୋ। ଏଟା ନବୀନ ସରକାର ଆମକୁ ଦେଇଛେ ବୋଲେ ଗୋଟେ ଗୋଟେ ଅଛି ହେଲେ କାଣା କାଣା ପୋକ ପୋକା ବାଛୁଛୁ। ପ୍ଲାଷ୍ଟିକ୍ ଚାଉଳ ଗୋଟେ ଗୋଟେ ବାହାରୁଛେ ଗୋ।
टुकुर टुकुर देखते हो क्या? କାଠ କୋଉଠୁ ଆଣୁଛ?
କାଠ ଜଙ୍ଗଲରୁ ଗୋ। ଆମ ଜଙ୍ଗଲରେ କାଠ ଭରିଛେ।
ଏ ହେଉଛି ସନ୍ଧ୍ୟା ସମୟର ପରିବେଶ। ଉପରେ ଏଇଟା କୋଉ ପ୍ରକାର ଛାଆଣି?
ଏଟା ଗୋ ଛାଇ ହେବା ଲାଗି ଛାଇଛୁ ଜାମ୍ବୁ ଡାଲ।
ଜାମ୍ବୁ ଡାଳ ତ ଗୋଟେ ବି ନାହିଁ।
ଦେଇଛୁ, ଉପରେ ଶୁଖିଗଲା, ଆଉ ଦେଇଛୁ ହେଲା ଛାଇଛୁ।
ଏଇଟା ନଡ଼ିଆ ଗଛର ତା ଯୋଉ ଥାଏ ଡାଲ।
ହଁ, ନଡ଼ିଆ ଡାଳ।
ପୁରା ରାତି ହେଇଗଲାଣି। ମାର ଭାତ ରେଡ଼ି। ଅଣ୍ଡା ଆଳୁ କରିବା ପାଇଁ ସେ ରଖିଛି ପାଣିରେ ବୁଡ଼େଇକି। ଏବେ କ'ଣ କରିବ?
ଗାଳି ଦେବି ତାକେ, ସବୁ ପେଜ ପକେଇଦେବି।
ହେଇଗଲା ଭାତ ଦେଖି ମସ୍ତ। ଅଣ୍ଡା ଆଳୁ ସେ ତାର ସିଝୁଛି। ଆଳୁ ଅଣ୍ଡା ସିଝିଗଲାଣି। ଅଣ୍ଡା ଆଳୁ ସିଝିଗଲା। ସିଝିକି ଥଣ୍ଡା ହେଲା ପରେ ସେ ଛଡ଼ଉଛି। ଏଇଠି ଅଛି ଟମାଟୋ, ଅଦା ରସୁଣ ଛେଞ୍ଚା, ଗୋଟେ କଞ୍ଚା ଲଙ୍କା। ଲଙ୍କା ଖାଏନି ବୋଲି ସେ ଗୋଟେ କଞ୍ଚା ଲଙ୍କା ଦେଇଛି। ଟିକେ ଜିରା ଫୁଟେଇବା ପାଇଁ ସେଠି ଜିରା, ଅଦା ରସୁଣ ତାକୁ ବାଟିଛି ଆଉ ଟିକେ ପିଆଜ କାଟିଛି। ହଳଦୀ, ତେଲ, ସେଠି ମସଲା ଡବାଟା, ଏଠି ଲୁଣ। କଢ଼େଇ ବସେଇଲା। ସୋରିଷ ତେଲ। ତେଲ ଗରମ ଅଛି, ଅଣ୍ଡା ପଡ଼ିଲା। ମୋର ଦିଟା।
ହେଇଗଲା। ଏବେ କ'ଣ କ'ଣ ପଡ଼ିବ ଟିକେ କହିବ ଆମକୁ? କହିବନି?
ନାଇଁ।
କୁହ।
ଜିରା ପଡ଼ିବ।
ଜିରା।
ଲଙ୍କା 2 ଖଣ୍ଡ ପଡ଼ିବ।
ଲଙ୍କା 2 ଖଣ୍ଡ।
ରସୁଣ।
ରସୁଣ।
ଅଦା ଖଣ୍ଡ ପଡ଼ିବ।
ଅଦା ରସୁଣ ଛେଞ୍ଚା।
ଆଉ ଯେତେ ତେଲ ବଳିଥିଲା ସେ ତେଲରେ ରାନ୍ଧି ଅଦା ରସୁଣ ପେଷ୍ଟ।
ଅଦା ରସୁଣ ଜିରା ପେଷ୍ଟ।
ତମେ ତ ଭୋଜି ଷ୍ଟାଇଲରେ ରୋଷେଇ କରୁଛ। ହଳଦୀ ପଡ଼ିଗଲା, ଟମାଟୋ, ସ୍ୱାଦ ଅନୁସାରେ ଲୁଣ। ବାସ୍ନା ବହୁତ ବଢ଼ିଆ ଆସୁଛି। ତମେ କଣ ବାର ବାର ପାଣି ଆଡ୍ କରୁଛ? ଆଚ୍ଛା, ଆଉ କୁହ, ରୋଷେଇ କରିକି କେମିତି ଲାଗୁଛି? କୁହ, ଟିକେ କୁହ। ମୁଁ ବାବୁ ନା ଝିଅ? ସାହି ପଡ଼ିଶା ଲୋକ ଆମ ପାଖକୁ ଆସିଯିବେ, କହିବେ କେତେ ଜୋରରେ ବାସ୍ନା କୁଆଡ଼ୁ ଆସୁଛି। ମସଲା ପାଉଡର ଦେବନି କି?
ଅଣ୍ଡା ଅଛି ଚାରୋଟି।
ଧନିଆ ପତ୍ର ଟିକେ ଆଣିବି।
ଧନିଆ ପତ୍ର ଟିକେ। ଏଟା କୋଉ ଧନିଆ?
ଏଟା ଆମ ଜଙ୍ଗଲରେ ହେସି, ଏଠି ସାର ନାହିଁ ଗିନା।
ଦେଖି ପତ୍ର ଗୁଡାକ କେମିତିଆ।
ଉଷ ନାହିଁ, ସାର ନାହିଁ, ଜଙ୍ଗଲର।
ବାସ୍ନା ବହୁତ ବଢିଆ ଆସେ ନା? ଧୋଇବ।
ଏଟା ଜଙ୍ଗଲ ଧନିଆ, ଅଧା ଲୋକ ତାକୁ ଚିହ୍ନି ନାହାନ୍ତି। କଣ ପକାଲି?
ରୋଷେଇ ହେଇଗଲା କି? ରୋଷେଇ ଅଣ୍ଡା ଆଳୁ ଝୋଳ। ଗୋଟେ କାଠ ଦେଇଛି, କାଠ ସରିଯିବ କହିକି। ଟିକେ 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 ଅଣ୍ଡାରେ ପକଉଛି ସିଏ ମାଛ ମସଲା। ଗରମ ମସଲା, ମିଟ୍ ମସଲା ନାହିଁ, ସେଥିପାଇଁ ସେ ପୁରା ମାଛ ମସଲା ପକେଇଛି, ଫିସ୍ ମସଲା।
ମସଲା ସରିଯାଇଛି, ସେଥିପାଇଁ ସେ ଯାଉଛି ଏବେ ଦୋକାନ। ତା ପଛେ ପଛେ ଚାଲନ୍ତୁ, ଆମେ ବି ଯିବା। ପଳେଇଲା, ପଳେଇଲା, ପଳେଇଲା।
ସାମ୍ନାରେ ଅଛି।
ଦୋକାନଟା ଘର ସାମ୍ନାରେ, ସେଥିପାଇଁ ଏପଟେ ରୋଷେଇ କରୁଛି, ସେପଟେ ଯାଉଛି ମିଟ୍ ମସଲା ଆଣିବା ପାଇଁ। ପାଖରେ ଦୋକାନଟା, ସେଥିପାଇଁ ଯାଇଛି ମସଲା ଆଣିବା ପାଇଁ। ଆସିଗଲା ନେଇକି। ଆଚ୍ଛା। ଲାଷ୍ଟରେ ଆଡ଼୍ ହେବ ମିଟ୍ ମସଲା। ମୁଁ କହିଲି ଥାଉ, ଚଳିବ, ମିଟ୍ ମସଲା ଦେବାନି। ଝିଅ ମାନିଲାନି, ଯାଇକି ଦୋକାନରୁ ନେଇକି ଆସିଲା। ହେଇଗଲା ଅଣ୍ଡା ଆଳୁ ତରକାରୀ ରେଡ଼ି। ଖାଇବା ପାଇଁ ଭାତ ବାଢ଼ିଲାନି। ଭାତ, ଲଙ୍କା। ତୁମେ ଲଙ୍କା ଖାଇବନି, ମୋତେ ଦେଇଦେବ।
ନାଇଁ ଗୋ, ଖାଇବି।
ଅଣ୍ଡା ମୋର ଦୁଇଟା, ତାର ଗୋଟେ। ମୋର ଭାତ, ମୋର ସକାଳ କରାଇଥିଲା ଆଳୁ ଭଜା ଟିକେ ଅଛି। ଟିକେ ଖାଇକି କୁହ କେମିତି ହେଇଛି।
ଠିକ ଅଛି, ଭଲ ଲାଗୁଛି।
ଭଲ ଲାଗୁଛି? ହଉ, ଆମେ ଖାଇଦେବା।